ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ମୋ କଲେଜ, ଯେଉଁଠି ମୁଁ ପାଠ ପଢ଼ୁଥିଲି। ଆଜି ସେଇଠି ମୁଁ ଯାଉଛି ଦୀର୍ଘ 7 ବର୍ଷ ପରେ। ସେଇଠି ମୋର ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ଆଜି ମିଳୁଛି। ମୁଁ ଜାଣିବାକୁ ହଠାତ୍ ପାଇଲି ଯେ ଆସିଯାଇଛି ସାର୍ଟିଫିକେଟ୍। ଯଦି ମୁଁ କଲେଜରୁ ନ କଲେକ୍ଟ କରୁଛି, ତ ମୋତେ ଡାଇରେକ୍ଟ ୟୁନିଭର୍ସିଟି ଯିବାକୁ ପଡ଼ିବ, ମୋ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି। ଆଉ ସେଇଠି ତ ଜାଣିଥିବେ, ସେଠି ଗଲା ଏଇଠୁ ଯଦି ସହଜରେ ଯଦି ମୁଁ ନ ଆଣୁଛି, ସେଠି ମୁଁ କେତେ କଷ୍ଟ କରିବାକୁ ପଡ଼ିବ। ଏଠି ଯା, ସେଠି ଯା, ବହୁତ ପାଲା। ତ ମୁଁ ଆସିଛି, ତ ମୁଁ ମୋର ଯାଉଛି ମୋ କଲେଜରୁ ମୁଁ ସାର୍ଟିଫିକେଟ୍ଟା ମୁଁ କଲେକ୍ଟ କରିଦେଉଛି, ବେଟର୍ ହେବ। ଏବେ ମୁଁ ଚାଲିଲି ମୋ କଲେଜ। ହାଏ, ଆମେ ଏବେ ବାପୁଜୀ ନଗରରେ। ଭାଇ ମା ଆମକୁ ନେଇକି ଯାଉଛନ୍ତି। ଭାଇ, ଟିକେ ହାଇ କରିଦିଅ। ଆମେ ଏବେ ବାପୁଜୀ ନଗରରେ ଅଛୁ, ଆଉ 5 ମିନିଟ୍ରେ ଆମେ କଲେଜରେ ପହଞ୍ଚିଯିବୁ। ସେଇଠି କଲେଜରେ ଦେଖାହବ।
ଆଉ ମୁଁ ଶନିବାର ମୁଁ ଖାଇବିନି।
ତମେ ଶନିବାର ନନଭେଜ ଖାଉନ? ଭଲ, ଛାଡ଼ିଦିଅ। ଏପଟେ ଭାଇ। ହଁ, ମୁଁ କହିଲି ସିଆଡ଼େ ନେଇଯାଉଛ ବୋଲି।
ହଁ, ସିଏ ରାସ୍ତା ବୁଲିବ ନା।
3 ବର୍ଷ 5 ବର୍ଷ ବଇଛନ୍ତି ଆଉ।
କେତେ ଟଙ୍କାର?
ଭାଇ, 5 ବର୍ଷ ବଇଛ ନା?
ନା, 5 ବର୍ଷ ନା।
3 ବର୍ଷ।
3 ବର୍ଷ ଏଇଠି ବଇଛି, ଚାକିରି ଯୋଉ କଲ ସେଇଠି ବହିଲି। ତାପରେ ତମେ ଯୋଉ ସାଇନ୍ସ କଣ
କେତେ କହିବ, ଏଇଟା ବହୁଛ ବୋଲି କେତେ କଥା କହୁଛ।
କଣ କି ଗୋଟେ କୋଚିଂ ନେଲ?
ମତେ କେବେ ମୂର୍ଖ କହିବନି, ହେଲା?
ନା।
ସତ କଥା, ମତେ କେବେ ମୂର୍ଖ କହିବ?
ନା।
ମୁଁ ପାଠ ପଢିଛି ନା ନାଇଁ ତୁମେ?
ନା, ସେ କଥା ନାଇଁ ଯେ, ମାନେ ତତେ ନବାଣିଆ କରନ୍ତି ସେଇଟା।
ସେ ବେଳେ ବେଳେ କୁହନ୍ତି ନା, ମୂର୍ଖ ଭଳିଆ କାମ କରୁଛ। ଆରେ ମୂର୍ଖ କାହିଁ କହିଲ? କାହିଁ କହିଲ? ମୁଁ ପାଠ ପଢିଛି ନା ନାଇଁ?
ତାପରେ ବ୍ୟାଙ୍କିଂ କୋଚିଂ କଲ।
ତୁମେ ଜାଣିଛ।
ବ୍ୟାଙ୍କିଂ ଟା ନେଲା ବେଳେ, ହଁ, ବ୍ୟାଙ୍କିଂ କୋଚିଂ ନେଲା ବେଳେ।
ଯେତିକି ପଇସା ମୋର ସାରିଛ ତେଲରେ, ମୁଁ ନହେଲେ ଆଉ ଗୋଟେ ଜାଗା କିଣି ସାରନ୍ତି।
ଏ ବୋପାଲୋ, ବିଲ୍ଡିଂ ବାଡେଇ ଥାନ୍ତ।
ଆଉ କଣ, ସେଇ ଟାଇମରେ କେତେ ଟଙ୍କା ତେଲ କହିଲ? 50 ଟଙ୍କା ତେଲ।
ଏବେ ତ ଶହେ କେତେ ଟଙ୍କା ହେଲାଣି ତେଲ।
50 ଟଙ୍କା ବେଳେ କରିପାରିଲେନି, 100 ଟଙ୍କା ବେଳେ କରିଦବ।
ଆଉ ତ ଗାଡି ଚଲେଇବି, ସେଥିପାଇଁ ତ ଏଇଟାକୁ ମ୍ୟୁଜିୟମରେ ରଖିବି। ଗାଡି ଚଲେଇବାକୁ ସତରେ ବାଧୁଛି।
ହଁ, ଫୋର ହ୍ୱିଲର ତ ବେଶୀ ବାଧିବ।
100 ଟଙ୍କା ତେଲ, ବାବାରେ।
ଆଉ କେତେ ଦିନ ହେଲାଣି ଅର୍ଫାନ ହାଉସ ଆସିନେ ନା, ଏଇଠିକି ଆସିନଥିଲେ।
ହଁ, ଅର୍ଫାନ।
ଅର୍ଫାନ ହାଉସ।
ମୋମୋ ମିଳୁଛି, ଖାଇଦିଅ, ଖାଇଦିଅ। ମୁଁ ବି ଖାଇଦିଏ, ଭୋକ ଲାଗିଲାଣି।
ଦିନେ ଦିନ ମୋମୋ ମିଳୁଛି।
ଆଉ
ଏ କଣ ଗୁପଚୁପ?
ସବୁଠୁ
ଏ ନୂଆ ଗୁପଚୁପ ନା ସେଠି ତ ଆମ ବେଳେ ନଥିଲା।
ଏଇ ଲୋକଟା ଥିଲା ବେ।
ଏ ଥିଲା ନା, ମନେ ପଡୁନି, ଏତେ ଦିନ ହେଲାଣି ମୋର ମନେ। ଦେଖ ମୋମୋ।
ସାଇଡରେ ଗୋଟେ ଦୋକାନ ବେପାର କରିବନି ନା କଣ ସେ?
ହଁ, ବେପାର କରିବ।
ମୋର ମନେ ନାହିଁ। ଆସିଛନ୍ତି ନା, କଲେଜ ଭିତରେ କିଛି ରହୁନି, ସବୁ ବାହାରେ ନା?
ଭିତରେ ଦେଖିବ ଆହୁରି।
ଏଇଟା କଣ ଭେଜଟା?
ଏଟା କଣ ପନିର ଆଉ ଇଏ ନା କଣ?
ଫୋନ କରିଛି, ଉଠଉ।
କିଏ ଦୀପା?
ଆମ ହିରୋଇନ ଟାକୁ ଖୋଜୁଥିଲି। ଆସ ଆସ ଆସ। ଭେଜ ନା ନନ ଭେଜ?
କୋଉ ସାର୍ଟିଫିକେଟ ନେବାକୁ ଆସୁଛ ଦିଦି?
ଆସିଗଲା। ମୁହଁଟା ଟିକେ ଖୋଲ, ମାସ୍କଟା, ଚିହ୍ନି ପାରୁନି ବା। ଆଜି ବାହାରିବୁ। ଆଉ ତୋ ପୁଅ କାଇଁ? ପୁଅ ଘରେ ଛାଡ଼ି ଦେଇକି ଯାଇଛୁ।
ଘରେ। ସବୁ ବାହାରେ।
ଫାଇନାଲି ଆମେ ଆମ କଲେଜ ପାଖରେ ପହଞ୍ଚି ଗଲାଣୁ। ଏବେ ଆମେ ଟିକେ ଖାଇକି ଯିବୁ, ପେଟ ଥଣ୍ଡା କରିକି। ବହୁତ ଜୋରେ ଭୋକ ତ, ମୋମୋ ଖାଇକି ହିଁ ଆମେ କେବେ କଲେଜ ଭିତରକୁ ଯିବୁ। ଚାଲନ୍ତୁ, ମୋମୋ ଖାଇବା।
ମୁଁ ଖାଇବିନି ଜବରଦସ୍ତି। ଚାଟ୍ ଖାଇବୁ? ଚାଟ୍ ଖାଇବୁ?
ଚାଟ୍ ଅଛି ନା, ଗୁପଚୁପ ଅଛି, ଚାଟ୍ ଅଛି ସେ ଆଗରେ।
ତାହେଲେ ଦେ ଭାଇ, ଅଳ୍ପ ଆଣ, ଗୋଟେ ଆଣ, ଆମେ ସେୟାର କରିଦେବୁ। ଦିଟା ଆଣ, ଦିଟା ଆଣ, ଦିଟା ଟି। ହଁ, ଠିକ ଅଛି।
ହେଲମେଟ।
ଦିଟା ଆଣ।
ଗାଡ଼ି lock କରିଛ?
ଭେଜ ଦିଟା ଆଣ, ତମେ ନନଭେଜ ଗୋଟେ ନେଇ ଆସ।
ସାର୍ଟିଫିକେଟ ବି ମିଳୁଛି, ନେଇକି।
ହଁ ବା, ଭାଗ୍ୟ ପୁରା ଜୋରେ ନା। ଏଟା କେତେ?
ଗୋଟେ ନା ଦିଟା?
ନନଭେଜ ଦିଟା ଦିଅ।
ଦିଟା କି? ତମେ ତ ଖାଇବ, ତୁ ନନଭେଜ ଖାଇବୁ?
ଯାହା ବି ଚଳିବ।
କୋଉଠି? କଲେଜ ଆସିଲେ କଲେଜରେ ଗୋଟେ ବାସ୍ନା ଗୋଟେ ପଳେଇ ଆସନ୍ତି।
କେଠି ରାଜନୀତି?
ଯାହାହେଲେ ରାଜନୀତି କାଇଁ କରିବା? ନନଭେଜ ମୁଁ ଧରିଛି। ଟିକେ ଦେଖେଇ ଦେ ଇଆଡ଼େ।
ନା, ତୁ ଏମିତି ହେଲେ ମୁଁ ଖାଇବିନି କହୁଛି।
କଲେଜ ଏଇଟା ଆମର କଲେଜ ମୋମୋ ନା? 7 ବର୍ଷ ପରେ କଲେଜ ମୋମୋ ଖାଇବାକୁ ମିଳୁଛି।
ଆମେ ଥିଲା
ତମେ ଏଟା କଣ?
ନଥିଲା, ମୋମୋ ନଥିଲା ସେତେବେଳେ। ଆମେ ଚାଟ, ଗୁପଚୁପ, ଦହିବରା ଏସବୁ ଖାଉ।
ମୋମୋଟା କଣ ଏମିତି ଲାଗୁଛି?
ଅଫ୍ କରେ।
ଆଜି ସେଠି ପାଣି ଆସିଥିବ।
କି ରାଗ!
ଯୋଉ ଡ୍ୟାମଟା ଖୋଲା ହେଲାନି।
ଦୀପାଡ଼ିକା।
ମତେ କହିଲା ତୁ ଷ୍ଟାଇଲ ମାରି ଫଟୋ ଉଠେଇଛି, ମୁଁ କିଛି ଲଗେଇନି, ପଳେଇଲି।
ହଉ, ଚଳିବ, ସେମିତି କିଛି ନାହିଁ। ତୁ ତାହେଲେ ଭଲ ଦେଖାଯାଉଛୁ, ମୁଁ କେମିତି ଦେଖାଯାଉଛି କହିଲୁ? ଭାଇ, ରାଗ ଲାଗୁନି? ପାଟି କେତେ ଜୋରେ ରାଗ ଲାଗୁଛି।
ଆମେ ଜଣ ୟୁଟ୍ୟୁବର ଫୋନ ଖୋଲିଦବୁ ଭାଇର ମୋର।
ହଁ, ବଢିଆ।
ବୁଲି ଖାଇବୁ।
ହଉ, ଆମକୁ ଟିକେ ବି ଜଏନ୍ କରେଇଦବା।
ନିଶ୍ଚିନ୍ତ।
ଇଏ ମୋ ଭଉଣୀ।
ହୀରାକୁଦ।
ଇଏ ଏଇ କଲେଜରେ ପଢୁଛି।
ହୀରାକୁଦ ଡ୍ୟାମର ପାଣି କଟକ ମୁଣ୍ଡ।
ବହୁତ ଜୋରେ ଭୋକ ଲାଗୁଥିଲା। ଏବେ ଚାଲ କଲେଜ ଯିବା। ଇଏ ହେଉଛନ୍ତି ମୋର ଦୁଇଟା ଭଉଣୀ। ଇଏ ମୋ ଭଉଣୀ, ଇଏ ମୋ ଭଉଣୀ ସାଙ୍ଗ। ମୁଁ ଗଲା ପରେ ବି ମୋ ଭଉଣୀ ମୋ କଲେଜରେ ପଢୁଛି। ଫାଇନାଲି ଏବେ ଆମେ କଲେଜରେ ପହଞ୍ଚିଗଲୁ।
ଦେଖି ଦେଖି ମୁଁ ଦେଖୁଛି ତମ ୟୁଟ୍ୟୁବ ସବୁ।
ଜୋର ଭଲ କରୁଛ ଭିଡ଼ିଓ।
ଯାଉ, ଦେଖା ହେଇଗଲା।
ହଁ।
କେତେ ଦିନ ପରେ ଦେଖା ହେଲା।
ଆଜି ବି ତମର ଆମର ବି ତମର।
ମୋର ଏଇଠି 5 ବର୍ଷ ଚାଲିଛି।
ହଁ ନା?
ପୁଅ ହେଇକି 5 ବର୍ଷ।
ଆରେ ଅମିତ ସାର୍ କହିଲେ, ଅମିତ ସାର୍ ଯାଇକି। ଆଜି କଣ welcome ଅଛି କି? ଓହୋ। କିଏ?
ତୁ ଆସ ଟିକେ, ତୁ ଟିକେ ଆସୁନ ଉପରକୁ।
ଇଏ ତ ମ୍ୟାଡ଼ାମ କହିଲେ ତଳେ ଟିକେ ଅଛି ବୋଲି।
ନାଇଁ, ସେ କହିଲେ ନା ଅମିତ ସାର୍ ଦଉଛନ୍ତି ଉପରକୁ ଯାଅ ବୋଲି କହିଲେ। ତାଲା ଭଳିଆ ହେଇଛି। କୋଉ ଡିପାର୍ଟମେଣ୍ଟ? ହିଷ୍ଟ୍ରି। ଏଟା ଆମ କ୍ଲାସ୍ ରୁମ୍। ବିଲକୁଲ ବି ଚିହ୍ନି ହଉନି, ପୁରା ହୋମ୍ ସାଇନ୍ସ। ବହୁତ ଲମ୍ବା, ଗୋଡ଼ କାଟିଲାଣି, ଯାଇ ହଉନି। ଏଇଠି ଦେଖିଦିଅନ୍ତୁ ଆମ କଲେଜ। ଆଜି ହିଷ୍ଟ୍ରି ଡିପାର୍ଟମେଣ୍ଟର ଫ୍ରେସର ପାର୍ଟି ଅଛି, ତ ପିଲାମାନେ ସବୁ ଆଜି ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ବହୁତ ପୁରା ପାର୍ଟି ପାଇଁ ପୁରା ରେଡ଼ି। ବହୁତ ମସ୍ତି ହୁଏ। ବହୁତ ମିସ୍ କରୁଛି ମୋ କଲେଜ ଲାଇଫକୁ, ମୋ ସେଇ ଫ୍ରେଣ୍ଡମାନଙ୍କୁ ବହୁତ ମନେ ପଡ଼ୁଛି। ଆସିଲ ଦୀପା, ପାଉନ କି? କାହାକୁ ଖୋଜୁଛୁ?
ପୃଷ୍ଟି ସାର୍, ପୃଷ୍ଟି ସାର୍।
ପୃଷ୍ଟି ସାର୍। ସେ କ'ଣ କହିଲେ? ଅମିତ ସାର୍ଙ୍କୁ, ଅମିତ ସାର୍ଙ୍କୁ ଦେଖିବାକୁ।
ଯୋଉ ସାର୍ଙ୍କୁ ପାଉଛ ସେଇ ସାର୍ଙ୍କୁ ଧର।
ଓହୋ, କେତେ ଚାଲି ଚାଲି ଗୋଡ଼ କାଟିଲାଣି। ସେ ସାର୍ଙ୍କୁ ଆମେ ପାଉନୁ।
କଲେଜ 7 ବର୍ଷ ଭିତରେ ପୁରା ଚେଞ୍ଜ। ଆମେ ଟୋଟାଲି କିଛି ବି ଜାଣିପାରୁନୁ କେଉଁ ଡିପାର୍ଟମେଣ୍ଟ କେଉଁଠି କ'ଣ। ସାର୍ମାନଙ୍କୁ ଖୋଜୁଛୁ, ସବୁ କିଛି ଚେଞ୍ଜ ହେଇଯାଇଛି ପୁରା 7 ବର୍ଷ ଭିତରେ। ଆମେ ବି ଜାଣିପାରୁନୁ ଯେ ଆମେ ଆମ କଲେଜ ଆସିଛୁ ନା ଆଉ କୁଆଡ଼େ ପଳେଇ ଆସିଛେ। ନା ଦୀପା? ଆମେ ଜାଣିପାରୁନୁ। ସେ ସାର୍ଙ୍କୁ ଖୋଜୁଛୁ, ପୃଷ୍ଟି ସାର୍ ବୋଲି। ସିଏ ହିଁ ସାର୍ଟିଫିକେଟ୍ ସିଏ ହିଁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ତାଙ୍କଠୁ ହିଁ ଆମେ କଲେକ୍ଟ କରିବୁ। ଯଦି ଆଜି ଆମେ ତା କଲେକ୍ଟ ନ କରୁଛୁ, ଆମ ସାର୍ଟିଫିକେଟ୍ ଡାଇରେକ୍ଟ ୟୁନିଭର୍ସିଟି ପଳେଇବ, ଯେଉଁଠିକି ଆମେ କଲେକ୍ଟ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଚାଲନ୍ତୁ ଖୋଜିବା ଆମ ସାର୍। ଦେଖନ୍ତୁ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ। ଭଲ ଆଗୁ ଆସିକି ତମେ ସବୁ ନେଇଗଲ। ଆମେ ଲେଟ୍ରେ ବି ଆମେ ରଖିବା କଥା ନା, ଆମେ ସେ ସାର୍ଙ୍କୁ ପାଉନୁ। ପୃଷ୍ଟି ସାର୍ଙ୍କୁ କଲେକ୍ଟ କଲ ଟି?
ନାଇଁ।
ନା ଅମିତ ସାର୍? ଅମିତ ସାର୍ ଆଉ ଆମେ ପାଉନୁ। ନେଇକି ଆସିଲେ ସାର୍। ଦେଖନ୍ତୁ ଆମ କଲେଜ। ବିଲ୍ଡିଂ ଗୁଡ଼ା କାମ ହେଇନି ଆଉ ଇଏ। ବୋର୍ଡଟା ଦେଖ, ବୋର୍ଡରେ ଗଛ ଲାଗିଯାଇଛି।
ହ୍ୟାଲୋ, ମନ ହେରିକା ଗଲେଣି କି ଉପରକୁ? ହଁ, ମୁଁ ସେମାନଙ୍କୁ ପଠେଇଲି, ମୁଁ ଯାଉଛି। ସେ ସାର୍ ଆସିଲେଣି? ଆସିନାହାନ୍ତି? ହଁ, ଯାଉଛି ରହ। ଆରେ ଖୋଜିଲିଣି ତଳ ଉପରେ କେତେ ହେଲେଣି ତୁ କହୁଛୁ। ହଉ, ମୁଁ ଯାଉଛି ରହ।
ଆଜି welcome ଅଛି ନା ହିଷ୍ଟ୍ରି ଡିପାର୍ଟମେଣ୍ଟର?
ହିଷ୍ଟ୍ରି ଡିପାର୍ଟମେଣ୍ଟ ନା କେତେ?
ହଁ, ହିଷ୍ଟ୍ରି ଡିପାର୍ଟମେଣ୍ଟ ବା ଡିପାର୍ଟମେଣ୍ଟ ଉପରକୁ ପଳେଇଛି ନା, ଆଗରୁ ସେ ଭିତରେ ଥିଲା ସେଇଠି ସେଇଗୁଡ଼ା ସବୁ ଥିଲା। ଏପଟେ ସବୁ ହଷ୍ଟେଲ ହେଇଯାଇଛି ନା, ଆମର ଡିପାର୍ଟମେଣ୍ଟ ଥିଲା।
ହଷ୍ଟେଲ ହେଇଛି ଉପରେ।
ହଁ, ସେଇଟା ସବୁ ଆମର ଆଗରୁ ଡିପାର୍ଟମେଣ୍ଟଟା ସେଇଟା ନଥିଲା କି ସବୁ?
ଧୀରେ ଧୀରେ ଧୀରେ।
ନା, ମୁଁ ଧରିଛି। ଚିହ୍ନିପାରିଲନି? ହଁ, ଇଏ ବି ମୋର ଗୋଟେ ସାନ ଭଉଣୀଟେ ଦେଖା ହେଇଗଲା ହଠାତ୍, ଭଲ ଲାଗିଲା।
ଯାହା ହଉ ଦେଖା ହେଇଗଲା ଦିନ ପରେ। ଘରକୁ ଆସିଲ?
ହଁ, ଆସିଲା ବେଳକୁ ବହୁତ ମନେ ପଡ଼ିଯାଉଛି ଇଆଡ଼େ। ଆମେ ଏକୁଟିଆ ବି କେବେ ଆସୁନା ନା, ସବୁବେଳେ ସାଙ୍ଗ ହେଇକି ଆସୁ। ତ ଆସିଲା ବେଳକୁ ମାନେ ବହୁତ ଜୋରେ ମନେ ପଡ଼ିଲା।
ଡିପାର୍ଟମେଣ୍ଟରେ ପଶିଗଲେ ମତେ ତ ମାନେ କେମିତି ଲାଗିଲା।
ଆମେ ଯାହା ତମ କୋଉ ଡିପାର୍ଟମେଣ୍ଟ ଏପଟୁ ଉଠିକି ସେପଟେ ପଳେଇଛି, ନୂଆ ହେଇଯାଇଛି ଏପଟେ। ଏଇଟା ସବୁ କଣ ଅଛି ଏବେ?
ନା, ଏଇଟା ହିଁ ଡିପାର୍ଟମେଣ୍ଟ ଅଛି ଆମର ନା।
ହିଷ୍ଟ୍ରି ଡିପାର୍ଟମେଣ୍ଟ ଏଇଟା ଅଛି। ସେଇଠି ବା welcome ହଉଛି।
Welcome ଅଛି ଏପଟେ ନୂଆ ଡିପାର୍ଟମେଣ୍ଟ।
ହଁ।
ହଉ, ଆସୁଛି।
ହଁ, ଆସ। ଏଇଟା ଆମର ସବୁ ହଷ୍ଟେଲ ଡିପାର୍ଟମେଣ୍ଟ ଥିଲା, ଏବେ ସବୁ ଡିପାର୍ଟମେଣ୍ଟ ନୂଆ ହେଇକି ସବୁ ଏବେ ହଷ୍ଟେଲ ହେଇଯାଇଛି। କାମ ବି ଚାଲିଛି ଏବେ, ପିଲା ବସୁଛନ୍ତି। ଆଉ ଆମେ ଭିତରକୁ ଯାଉନୁ, ଭିତରକୁ ଗଲେ ବହୁତ ବୁଲିବାକୁ ପଡ଼ିବ କ୍ୟାମ୍ପସ୍। ତ ଏତେ ଭିତରକୁ ଗୋଡ଼ କାଟିଲାଣି, ଆଉ ଯାଇପାରୁନୁ। ଏଇଠି ବାସ୍ କଲେଜ। ଓହୋ ଦୀପା, ପୁରା ଅଲଗା ଅଲଗା ଲାଗୁନି? ଏଇଠି କ'ଣ ଗୋଟେ ଟୋକରିରେ କ'ଣ ରଖିଛନ୍ତି। ଏପଟେ ବୁଲିକି ପଳେଇବା। ଡିପାର୍ଟମେଣ୍ଟରେ ଫ୍ରୁଟ୍ସ ନା କ'ଣ?
10 ମିନିଟ୍।
ଏଟା କ'ଣ ଫ୍ରୁଟ୍ସ ଅଛି? ଆଜି କୋଉ ଡିପାର୍ଟମେଣ୍ଟରେ welcome ଅଛି? ହିଷ୍ଟ୍ରି। ତମ ଡିପାର୍ଟମେଣ୍ଟ ଏଇଠି ଅଛି ନା ସିଆଡ଼େ ଉଠିକି ପଳେଇଛି?
ନାଇଁ, ସେଠି ଅଛି, ଫେରୱେଲ୍ ସେଠି ଦିଆଯାଉଛି।
ସବୁ ଚେଞ୍ଜ ହେଇଯାଇଛି, ଆମେ କିଛି ଜାଣିପାରୁନୁ। ଆମ ଡିପାର୍ଟମେଣ୍ଟଟା ବି ତଳେ, ଜାଣିଛୁ ନା ନାଇଁ? ସେଇଟା ବି ଆଉ ଗୋଟେ ଥର ଆସିଥିଲି, ସେମିତି ବାଉଳା ହେଲି ପୁରା ହେଲା। ଏଇଟା ହେଉଛି ଆମର କ'ଣ ଏଟା ଥିଲା? ଏଇଟା ଆମର ଲାଇବ୍ରେରୀ ହେଇଯାଇଛି ନା? ଲାଇବ୍ରେରୀଟା ଏବେ କୋଉଠି ସବୁ ଚେଞ୍ଜ, କିଛି ବି ଜଣା ପଡୁନି କୋଉଠି କ'ଣ। ଚାଲୁନ।
ଧୀରେ ଧୀରେ।
ଦୀପା, ଛିଡ଼ା ହ, ଛାଡ଼ିକି ଯାଆନି ମୋତେ। ବାଟ ପାଇବିନି। ସେ କୋଉ ଗଳିରେ ପଶି କୁଆଡ଼େ ବାହାରି ଯାଉଛି, କିଛି ବି ଜାଣି ହଉନି। ଏଟା ଆମ କଲେଜ।
କ୍ଲାସ୍ ସରିଲା?
ନା।
ଆଉ?
ପ୍ରାକ୍ଟିକାଲ ଅଛି।
ପ୍ରାକ୍ଟିକାଲ? ହଉ, ଆମର ଟିକେ କରିଦିଅ ବ୍ୟାକ୍ରେ। ଟିକେ ପାଣି ଦେଲେ ପିଇଦେବା। ଦୀପା, ପାଣି ପିଇବୁ?
କଲେଜରେ ତ ମିଳୁଛି ଏଇଠି।
ଏଠି ଗୋଟେ ଖାଲି ବୋଟଲ ଥିଲା, ନେଇ ଆସିଲେ ଭରି ଦେଇଥିଲା। ଦେବ କହୁଥିଲେ ପାଣି ପିଇବୁ।
ପାଣି ବୋତଲ ମୋ ପାଖରେ କ୍ୟାପ୍ ଥିଲା।
ଖାଇଟ।
ଟାନ୍। ଏବେ ମୋ +3 ସାର୍ଟିଫିକେଟ୍ ମୋ ହାତରେ। ମୋର 2013ରେ ମୋର +3 ପାସ୍ ଆଉଟ୍, ତ 2021 ହେଇଗଲା ମୋତେ ଏବେ ମୋ ହାତକୁ ଆସିବା ପାଇଁ ଅରିଜିନାଲ୍ ସାର୍ଟିଫିକେଟ୍ଟା। ତ ମୋତେ ଏଇଟା ଆମର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ସେତେବେଳେ ଥିଲା। ତାପରେ ଯଦି ମୁଁ ଏବେ ଏଇଠୁ କଲେକ୍ଟ ନ କରିଥାନ୍ତି କଲେଜରୁ, ତ ମୁଁ ଏବେ ଶାଶୁଘରୁ ବି ଆସିଥିଲି। ଯାହା ହଉ, ମୋତେ ଗୋଟେ ସୁଯୋଗ ବି ମିଳିଲା, ମୁଁ କଲେଜରୁ ଯାଇକି ନେଇ ଆସିଲି। ନହେଲେ ଶାଶୁଘରୁ ଆସିକି କଲେଜରୁ ସାର୍ଟିଫିକେଟ୍ ଆଣିବା କେତେ କଷ୍ଟ ହେଇଥାନ୍ତା ମୋତେ। ତ ମୁଁ ଏଇଠୁ ହିଁ ନେଇ ଆସିଲି, ବହୁତ ଭଲ କଲି। ତ ଯଦି ମୁଁ ନ ନେଇ ବି ଥାନ୍ତି, ମୋତେ ଡାଇରେକ୍ଟ ମୋ ଉତ୍କଳ ୟୁନିଭର୍ସିଟିରୁ ହିଁ ମୋତେ କଲେକ୍ଟ କରିଥାନ୍ତି ସେତେବେଳେ। କାହିଁକିନା ସେତେବେଳେ 370ଟା କଲେଜ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଅଛି। ତ ଏତେ ସାରା ମାନେ 370 କଲେଜ ମାନେ ପୁଣି କେଉଁ କଲେଜ ସହିତ ଆଉ କେଉଁ କଲେଜ ଆଟାଚ୍ ଥିବ। ତ ଏମିତି ହେଇକି ସେମିତି ଦେଖିଲେ ବହୁତ କଲେଜ। ତ ତେଣୁକରି ସେ ବହୁତ ଟାଇମ୍ ବି ଲାଗେ ଉତ୍କଳ ୟୁନିଭର୍ସିଟିରୁ, ଯେହେତୁ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ହିଁ ଆମ କଲେଜ ଗୁଡ଼ା ଅଛି, ତ ବହୁତ ଟାଇମ୍ ବି ଲାଗେ। ସେଥିପାଇଁ 8 ବର୍ଷ 10 ବର୍ଷ ବି ଟାଇମ୍ ଲାଗିଯାଏ ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ଆମ ହାତକୁ ଆସିବା ପାଇଁ। ତ ଏବେ ବହୁତ କ'ଣ ସୁଯୋଗ ହେଇଛି, ସୁବିଧା ହେଇଛି ନା କ'ଣ ନା, ଆମର ଓମେନ୍ସ କଲେଜ ଥିଲା। ତ ଯେହେତୁ ଓମେନ୍ସ, ଯେତେ ସବୁ ଓମେନ୍ସ କଲେଜ ଅଛି, ସବୁତିକ RD university ଅଣ୍ଡରରେ ହିଁ ପଳେଇଛି। ଯାହା ହଉ, ବହୁତ ଭଲ। ଯେତେ ସବୁ ଓମେନ୍ସ କଲେଜ ସବୁ RD women's କଲେଜରେ ହିଁ ସବୁ, ସିଏ ହିଁ RD women's ୟୁନିଭର୍ସିଟିରେ ହିଁ ସବୁ ଯାଉଛି। ତ ଏଇଟା ହେଇଛି 2015 ବ୍ୟାଚ୍ରୁ, ତ ବହୁତ ବଢ଼ିଆ ହେଲା। ନହେଲେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ କ'ଣ କି ମାନେ ବହୁତ କଷ୍ଟ। ଗୋଟେ ଜିନିଷ ସାର୍ଟିଫିକେଟ୍ରେ ବି ବହୁତ ଭୁଲ ଭାଲ ବି ବାହାରେ, କାହିଁକିନା ଏତେ କଲେଜ ହେଲାଣି, ଗୋଟେ ୟୁନିଭର୍ସିଟି ଅଣ୍ଡରରେ କେତେ ସାରା କଲେଜ, ତ ଭୁଲ ଭାଲ ତ ହିଁ ହେବ ନା। ତ ମୋର ଗୋଟେ ରିକ୍ୱେଷ୍ଟ, ମୋ 2009ରୁ ନେଇକି 2014 ପର୍ଯ୍ୟନ୍ତ ଏତେ ସାରା ବ୍ୟାଚ୍ ସବୁତିକ ସାର୍ଟିଫିକେଟ୍ ଏବେ ପଳେଇ ଆସିଛି। ଏବେ ସେପ୍ଟେମ୍ବର 8ରୁ ଆସିଛି କଲେଜକୁ। ତ ସମସ୍ତେ ନିଜ ନିଜର ସାର୍ଟିଫିକେଟ୍ ଏବେ କଲେକ୍ଟ କରିନିଅନ୍ତୁ, ନହେଲେ ପଛରେ ବହୁତ ପ୍ରୋବ୍ଲେମ୍ ହେବ। ତ ମୋର ଗୋଟେ ରିକ୍ୱେଷ୍ଟ, ତ ସାଙ୍ଗରେ ଯାଉଛନ୍ତି ଯେହେତୁ, +3ର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ନେଇକି ଯାଆନ୍ତୁ। ହଁ, ତାପରେ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ବି ଗୋଟେ ନେଇକି ଯାଆନ୍ତୁ, ତାକି ସେଇଟା ଦେଖେଇଲେ ଆସାନୀରେ ସାର୍ ଦେଇ ଦେଉଛନ୍ତି, ନ ନେଇକି ଗଲେ ଦେଉନାହାନ୍ତି। ତ ସାଙ୍ଗରେ ଏଇ ଦୁଇଟା ଜିନିଷ ହିଁ ନେଇକି ଯାଆନ୍ତୁ, ସାର୍ଟିଫିକେଟ୍ କଲେକ୍ଟ କରିକି ଆଣନ୍ତୁ। ଆଜି ପାଇଁ ମୋ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।